ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ।
ପ୍ୟାନ୍ କାର୍ଡ ବିଷୟରେ ଏକ ବଡ଼ ଘୋଷଣା ସାମ୍ନାକୁ ଆସିଛି। ସମସ୍ତଙ୍କର ପ୍ୟାନ୍ କାର୍ଡ ପରିବର୍ତ୍ତନ ହେବାକୁ ଯାଉଛି। ସୋମବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନୂତନ ପ୍ୟାନ୍ କାର୍ଡରେ ବର୍ତ୍ତମାନ ଏକ କ୍ୟୁଆର୍ କୋଡ୍ ରହିବ। ଏହି ନୂତନ ପ୍ରକଳ୍ପକୁ ପ୍ୟାନ୍ 2.0 କୁହାଯାଏ। ପ୍ୟାନ୍ 2.0, କେମିତି ପାଇବେ ନୂଆ ପ୍ୟାନ୍ କାର୍ଡ? ପୁରୁଣା ପ୍ୟାନ୍ କାର୍ଡ କଣ ହେବ? ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ସରକାର ଏହି ପ୍ରକଳ୍ପ ପାଇଁ 1434 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ନୂତନ ପ୍ୟାନ୍ କାର୍ଡ ସଂସ୍କରଣରେ ଅତିରିକ୍ତ ବୈଶିଷ୍ଟ୍ୟ ରହିବ, କିନ୍ତୁ ବର୍ତ୍ତମାନର ପ୍ୟାନ୍ ନମ୍ବର ପରିବର୍ତ୍ତନ ହେବ ନାହିଁ। କାର୍ଡରେ ଏକ କ୍ୟୁଆର୍ କୋଡ୍ ରହିବ, ଯେଉଁଥିରେ କାର୍ଡଧାରୀଙ୍କର ସୂଚନା ରହିଥାଏ। ଟିକସ ଦେବା, କମ୍ପାନୀ ପଞ୍ଜୀକରଣ କରିବା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏହା ସହଜ କରିଥାଏ। ଏବଂ ଏହି ନୂତନ କାର୍ଡର ବିଶେଷ ବୈଶିଷ୍ଟ୍ୟଗୁଡ଼ିକ କ'ଣ? ଆର୍ଥିକ କାରବାରକୁ ସହଜ ଏବଂ ଅଧିକ ସୁରକ୍ଷିତ କରି କାର୍ଡଧାରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ଏକ କ୍ୟୁଆର୍ କୋଡ୍ରେ ସୁରକ୍ଷିତ। ଏହା ଆର୍ଥିକ ଠକେଇର ସମ୍ଭାବନାକୁ ମଧ୍ୟ ହ୍ରାସ କରିଥାଏ। ଆୟକରଦାତାମାନେ ଏହି କାରଣରୁ ଅନେକ ସୁବିଧା ପାଇବେ। ପ୍ୟାନ୍ ସେବାଗୁଡ଼ିକ ଅଧିକ ସ୍ୱଚ୍ଛ ହେବ। ସ୍ୱାଭାବିକ ଭାବରେ ପ୍ୟାନ୍ 2.0 ବିଷୟରେ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠିଥାଏ। ଆସନ୍ତୁ ଜାଣିବା ସେ ପ୍ରଶ୍ନଗୁଡ଼ିକର ଉତ୍ତର। 1ରେ, ପୁଣି ଥରେ ନୂଆ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ଉଚିତ କି? ତୁମର ପୁରୁଣା ପ୍ୟାନ୍ ବାତିଲ ହେବ କି? କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ୟାନ୍ ନମ୍ବର ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ପୁରୁଣା ପ୍ୟାନ୍ ବଦଳରେ ଏକ ନୂତନ କାର୍ଡ ଯୋଗାଇ ଦିଆଯିବ। 2ରେ, ନୂତନ ପ୍ୟାନ୍ କାର୍ଡ ପାଇବେ କି? ଯଦି ଆପଣ ଆବେଦନ କରନ୍ତି, ତେବେ ଆପଣ ଏକ ନୂତନ ପ୍ୟାନ୍ କାର୍ଡ ମାଗଣାରେ ପାଇବେ। 3ରେ, ନୂତନ ପ୍ୟାନ୍ କାର୍ଡରେ କେଉଁ ନୂତନ ବୈଶିଷ୍ଟ୍ୟ ରହିବ? ନୂତନ ପ୍ୟାନ୍ କାର୍ଡରେ ଏକ କ୍ୟୁଆର୍ କୋଡ୍ ରହିବ, ଯେଉଁଥିରେ ପ୍ୟାନ୍ କାର୍ଡଧାରୀଙ୍କର ସମସ୍ତ ସୂଚନା ରହିବ। 4ରେ, ନୂତନ ପ୍ୟାନ୍ କାର୍ଡ ପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ କି? କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ନୂତନ ପ୍ୟାନ୍ କାର୍ଡ ପାଇଁ କୌଣସି ଦେୟ ଲାଗୁ ହେବ ନାହିଁ। ଯେଉଁମାନେ ଆବେଦନ କରନ୍ତି, ସେମାନଙ୍କ ପାଇଁ ନୂତନ ପ୍ୟାନ୍ କାର୍ଡ ମାଗଣାରେ ବିତରଣ କରାଯିବ।
Yeah.